ଦର୍ଶକ ବନ୍ଧୁ, ଅନ୍ୟ ଘର ପୋଡ଼ିଗଲେ ଘର ପୋଡ଼ିବାର ଯନ୍ତ୍ରଣାକୁ ବୟାନ କରାଯାଇପାରେ ଏବଂ ଏହା ପାଇଁ କ'ଣ ଉଚିତ ପଦକ୍ଷେପ ହେଇଥାନ୍ତା, କ'ଣ କରାଯାଇ ପାରିଥାନ୍ତା, ସେ ବିଷୟରେ ଆଲୋଚନା କରାଯାଇପାରେ। କିନ୍ତୁ ଯଦି ନିଜ ଘର ପୋଡ଼ିଯାଏ, ତାହେଲେ ଘଟଣାର ଭୟାବହତା ଏବଂ ଘଟଣାର ଯନ୍ତ୍ରଣା ମଧ୍ୟ ଅନୁଭବ କରିହୁଏ। ଏମିତି କିଛି ଘଟଣା ବର୍ତ୍ତମାନ ସାରା ବିଶ୍ୱରେ ଘଟିବାକୁ ଯାଉଛି। ବାରମ୍ବାର ଭାରତ କଟ୍ଟର ଆତଙ୍କବାଦୀ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିସାରିଛି। ଅନ୍ତରାଷ୍ଟ୍ରୀୟ ଦରବାରରେ ବାରମ୍ବାର କହିଛି, ଯେଉଁ ଦେଶ ପ୍ରତି ବି ହଉ, ଆତଙ୍କବାଦୀ ସବୁବେଳେ ବର୍ଜନୀୟ। ଏମାନଙ୍କୁ ମୁକାବିଲା କରିବା ପାଇଁ ପ୍ରତ୍ୟେକ ଦେଶ ସହଯୋଗର ହାତ ବଢ଼ାଇବା ଉଚିତ। କିନ୍ତୁ ସେତେବେଳେ ଭାରତକୁ ଅଯଥା ଉପଦେଶ ଦେଉଥିବା ରାଷ୍ଟ୍ରମାନଙ୍କ ଭିତରେ ଥିଲା ଫ୍ରାନ୍ସ। ଆଉ ଏବେ ନିଜେ ଭୋଗୁଛି ଏହାର ଭୟାବହତା। ଫ୍ରାନ୍ସର ଚର୍ଚ୍ଚରେ ଯେଉଁ ଘଟଣା ଘଟିଲା ଏବଂ ତାପରେ ପରେ ଫ୍ରାନ୍ସର ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି, ଆକୁ ମଧ୍ୟ ବିରୋଧ କରିବା ଆରମ୍ଭ ହୋଇଗଲାଣି। ଏହାପରେ ପରେ ଅଷ୍ଟ୍ରିଆରେ ମଧ୍ୟ ଭିଆନାରେ ଯେଉଁ କାଣ୍ଡ ହେଲା, ତାକୁ ମଧ୍ୟ ବରଦାସ୍ତର ବାହାରେ ବୋଲି ପ୍ରକାଶ କରିଛି ଅଷ୍ଟ୍ରିଆ ପ୍ରଶାସନ। ଏଭଳି ଭାବରେ କଟ୍ଟର ଆତଙ୍କବାଦୀ ବା କଟ୍ଟର ଆତଙ୍କବାଦୀଙ୍କର ଏହି ଯେଉଁ କାର୍ଯ୍ୟକଳାପରେ ଏବେ ସାରା ବିଶ୍ୱ ରୀତିମତ ଦୁଇଟି ଭାଗରେ ବିଭକ୍ତ ହେବାକୁ ଯାଉଛି ଏବଂ ଏକ ଭୟଙ୍କର ଯୁଦ୍ଧର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇ ହେଉନାହିଁ। ତେବେ ସବୁଠୁ ବଡ଼ କଥା ହେଲା, ଫ୍ରାନ୍ସର କଟ୍ଟର ଆତଙ୍କବାଦୀ ବା ଜିହାଦ ନାଁରେ ମୁସଲିମ ଆତଙ୍କବାଦକୁ ବନ୍ଦ କରିବା ପାଇଁ ଯେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଏବଂ ବୟାନବାଜି ରହିଥିଲା, ଆକୁ ମଧ୍ୟ ବିରୋଧ କରାଯାଇଛି ବାଂଲାଦେଶରେ। ସମ୍ପ୍ରତି ବାଂଲାଦେଶର ପରିସ୍ଥିତି ଉପରେ ଦୃଷ୍ଟି ପକାଇଲେ ଯେ କେହି ବି ଚକିତ ହୋଇଯିବ। ବାଂଲାଦେଶରେ ଫ୍ରାନ୍ସର ଘଟଣା ପରେ ପରେ ଏବଂ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ବୟାନ ପରେ ପରେ ଜୋରଦାର ବିରୋଧ କରାଯାଇଛି ଫ୍ରାନ୍ସକୁ। ଫ୍ରାନ୍ସର ଦୂତାବାସ ସମ୍ମୁଖରେ 50,000 ଲୋକ ଏକାଠି ହୋଇ ଫ୍ରାନ୍ସ ବିରୁଦ୍ଧରେ ବିଷୋଦ୍ଗାର କରୁଥିବା ବେଳେ ପ୍ରକୃତରେ ଜଣାପଡ଼ିଥିଲା, ଏହି 50,000 ନୁହଁ, ଏହା ଥିଲା ପାଖାପାଖି 5 ଲକ୍ଷ ଲୋକଙ୍କର ସମାବେଶ ଏବଂ ସେମାନେ ଜିଦ୍ ଧରି ବସିଥିଲେ କି ଫ୍ରାନ୍ସ ଦୂତାବାସ ଭିତରକୁ ଯିବାକୁ ସେମାନଙ୍କୁ ଅନୁମତି ଦିଆଯାଉ। ବଡ଼ ମୁସ୍କିଲରେ ଏହି ଘଟଣାର ସମାଧାନ ଘଟିଥିଲା। କିନ୍ତୁ ଏଠାରେ ଜମା ହୋଇଥିବା ବିକ୍ଷୋଭକାରୀମାନଙ୍କର ସରକାରଙ୍କୁ ଦାବି ଥିଲା କି ଫ୍ରାନ୍ସ ସହିତ ସମସ୍ତ ପ୍ରକାରର ବାଣିଜ୍ୟ କାରବାର ବନ୍ଦ କରିଦିଆଯାଉ ଏବଂ ଏହା ଯଦି ନ ହୁଏ, ତାହେଲେ ପରବର୍ତ୍ତୀ ଅବସ୍ଥା ଯାହା ହେବ, ତାହା ପାଇଁ ଦାୟୀ ରହିବେ ସରକାର। ତେବେ ଚିନ୍ତା କରନ୍ତୁ, 5 ଲକ୍ଷ ଲୋକ ଗୋଟିଏ ଫ୍ରାନ୍ସର ଦୂତାବାସକୁ ଯଦି ଧସେଇ ପଶିଥାନ୍ତେ, ତାହେଲେ ଫ୍ରେଞ୍ଚ ନାଗରିକମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା? ଏଇଭଳି ଘଟଣା କେବଳ ବାଂଲାଦେଶରେ ନୁହଁ, କାରଣ ବାଂଲାଦେଶ ଭଳି ଗୋଟିଏ ଦେଶ ଏହାକୁ ବିରୋଧ କରି ଯେଉଁଭଳି କାର୍ଯ୍ୟାନୁଷ୍ଠାନ କରିଛି ଏବଂ ଯେଉଁଭଳି ବିକ୍ଷୋଭ କରିଛି, ତାହା ସାରା ବିଶ୍ୱକୁ ଚକିତ କରିଦେଇଛି। ଅପରପଟରେ ଫ୍ରାନ୍ସ କିନ୍ତୁ ଦବିବାର ନାଁ ନେଉନାହିଁ। ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଘଟେଇ ଏବେ ନିକଟରେ 4 ଡର୍ଜନରୁ ଅଧିକା କଟ୍ଟର ଆତଙ୍କବାଦୀଙ୍କୁ ମୂଳପୋଛ କରିଦେଇଛି ଫ୍ରାନ୍ସ। ତେବେ ତା ପୂର୍ବରୁ ଜାଣିନେବା ଉଚିତ ଯେ ଏଠାରେ ଯୁକ୍ତରାଷ୍ଟ୍ର ଆମେରିକାର ଆଭିମୁଖ୍ୟ କ'ଣ। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ଦିନ ପୂର୍ବରୁ ସିଧାସଳଖ ଫ୍ରାନ୍ସକୁ ସମର୍ଥନ ଜଣାଇଥିଲେ। କେବଳ ସେତିକି ନୁହଁ, ୟୁରୋପ, ଫ୍ରାନ୍ସ ଏବଂ ଏହି ଦେଶମାନଙ୍କ ପାଇଁ ଆଉ କଟ୍ଟର ଆତଙ୍କବାଦ ବିରୋଧରେ ଯେଉଁ ଦେଶ ଲଢୁଛନ୍ତି, ତାରି ପଛରେ ଆମେରିକା ରହିଛି ଏବଂ ଆମେରିକା ମଧ୍ୟ ଏହାକୁ ନିନ୍ଦା କରୁଛି। ଏହି ହିସାବରେ ଦେଖିବାକୁ ଗଲେ ଏବେ ଫ୍ରାନ୍ସ ପଛରେ ଠିଆ ହୋଇଛି ଆମେରିକା। ତେଣୁ ଆମେରିକା ଭଳି ଏକ ଶକ୍ତିଶାଳୀ ଦେଶ ଏବେ ଫ୍ରାନ୍ସ ପଛରେ ଠିଆ ହୋଇଥିବା ଦୃଷ୍ଟିରୁ ଫ୍ରାନ୍ସର କାର୍ଯ୍ୟାନୁଷ୍ଠାନ ଆହୁରି ତୀବ୍ରତର ହେବ, ଏହି କଥା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି, ସାଉଦି ଆରବ ଗୋଟିଏ ମାତ୍ର ଦେଶ ଯିଏ ଏହି ମାମଲାକୁ ଥଣ୍ଡା କରିବା ପାଇଁ ଚେଷ୍ଟା କରୁଛି। ଅପରପଟରେ ଆରବ ଦେଶର ଖଲିଫା ବନିବାକୁ ଚାହୁଁଥିବା ତୁର୍କୀ କିନ୍ତୁ ସବୁବେଳେ ଏହି ନିଆଁରେ ଘିଅ ଢାଳିବା ଭଳି କାର୍ଯ୍ୟକଳାପ ଜାରି ରଖିଛି। ଏମିତିରେ ସାରା ବିଶ୍ୱରେ ଯେଉଁଭଳି ଭାବରେ ଦେଶ ଦେଶ ମଧ୍ୟରେ ବିଭାଜନ ଘଟିବ, ତାହା ଆସନ୍ତା ପରିସ୍ଥିତିକୁ ଆହୁରି କଠିନମୟ କରିଦେବ ବୋଲି ଆଶା କରାଯାଉଛି। ତେବେ ଏହି ଘଟଣାର ମାସେ ନ ପୂରୁଣୁ ଫ୍ରାନ୍ସ ତାର ଆକ୍ସନ ମୋଡକୁ ଚାଲି ଆସିଛି। ଆଉ ଫ୍ରାନ୍ସର ପ୍ରଥମ ଆକ୍ସନ ମୋଡରେ ହିଁ 4 ଡର୍ଜନରୁ ଅଧିକା କଟ୍ଟରପନ୍ଥୀ ସଫା ହୋଇଯାଇଛନ୍ତି। ପ୍ରକୃତରେ ଫ୍ରାନ୍ସର ମୀରାଜ ମାଡ଼ରେ ମଧ୍ୟ ମାଳିରେ ପ୍ରାୟ 4 ଡର୍ଜନରୁ ଅଧିକ ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି ଏବଂ 4 ଜଣଙ୍କୁ ଧରାଯାଇଛି ମଧ୍ୟ। ଆଫ୍ରିକା ଦେଶର ମଧ୍ୟ ମାଳିରେ ଫ୍ରାନ୍ସ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ ଏବଂ ଏହି କାର୍ଯ୍ୟାନୁଷ୍ଠାନ ବୁର୍କିନା ଫାସୋ ଆଉ ନାଇଜେରିଆନ ସୀମା ମଧ୍ୟରେ ହୋଇଛି। ତେବେ ଫ୍ରାନ୍ସ 30ଟି ମୋଟରସାଇକେଲର ଗତିବିଧିକୁ ଲକ୍ଷ୍ୟ କରି ଯାହା ଜାଣିପାରିଥିଲା ଯେ ଏମାନେ ଆତଙ୍କବାଦୀ ବୋଲି, ସଙ୍ଗେ ସଙ୍ଗେ ଦୁଇଟି ମୀରାଜ ଏବଂ ଗୋଟିଏ ଡ୍ରୋନ୍ ସାହାଯ୍ୟରେ ମିସାଇଲ ମାଡ଼ ଆରମ୍ଭ କରିଥିଲା। ଆଉ ଏହି ମାଡ଼ଟି ଏତେ ଭୟଙ୍କର ଥିଲା ଯେ ସଙ୍ଗେ ସଙ୍ଗେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ସେଠିରେ ଢେର ହୋଇଯାଇଥିଲେ ଏବଂ ଚାରିଜଣ ଧରାପଡ଼ିଛନ୍ତି। ଏମିତିରେ ଫ୍ରାନ୍ସର ବିଦେଶ ମନ୍ତ୍ରୀଙ୍କର ମଧ୍ୟ ବୟାନକୁ ନିଆଯିବା ଉଚିତ। ତାଙ୍କ କହିବା କଥା ହେଲା, ଏଥର ମହିଳା ଡାକ୍ତରଙ୍କ ଦ୍ୱାରା ଯେଉଁମାନେ ସେବା ପାଇବାକୁ ମନା କରିବେ, ସେମାନଙ୍କୁ 5 ବର୍ଷ ଜେଲ ଦଣ୍ଡ ଏବଂ 75 ୟୁରୋ ଜରିମାନା ଆକାରରେ ନିଆଯିବା ଉଚିତ। ଏହାର ଅର୍ଥ ଏହି। ତେବେ ଏହି ବୟାନ ସାମାନ୍ୟ ଆଶ୍ଚର୍ଯ୍ୟ କରୁଥିଲେ ମଧ୍ୟ ସେ ଆହୁରି କହିଛନ୍ତି ଯେ ଏଣିକି କଠୋରପନ୍ଥୀମାନଙ୍କ ବିରୁଦ୍ଧରେ ଫ୍ରାନ୍ସ ଆହୁରି କଠୋର ହୋଇ କାର୍ଯ୍ୟ କରିବ। ତେବେ ସବୁଠୁ ବଡ଼ କଥା, ଏବେ ମୀରାଜ ମଧ୍ୟ ଏହି ଅପରେସନରେ ସାମିଲ ହୋଇସାରିଲାଣି। ପ୍ରାୟ 3000 ସୈନିକ ଦିନରାତି ଏବେ ଏହି ଆତଙ୍କବାଦୀମାନଙ୍କୁ ଖୋଜିବାରେ ଲାଗିଛନ୍ତି ଏବଂ ଯେତେବେଳେ ଆମେରିକା ଭଳି ଦେଶ ପଛରେ ଠିଆ ହୋଇଛି, ସେତେବେଳେ ଆତଙ୍କବାଦ ମୂଳପୋଛ ଗାଡ଼ି ଫ୍ରାନ୍ସ ଲଗାତାର ଆଗକୁ ବଢ଼େଇବ। ଏମିତି ଏବେ ଏକ ପ୍ରକାର ଦୃଢ଼ ନିଶ୍ଚିତ କରିଛି ଫ୍ରାନ୍ସ, ଯେଉଁଥିରେ ସେ ବାୟୁସେନାକୁ ମଧ୍ୟ ଆଲର୍ଟ କରି ରଖିଛି ଏବଂ ରୀତିମତ ଆହୁରି ଅଧିକା ଡ୍ରୋନ୍ ସାମିଲ କରାଯାଇ ଏମାନଙ୍କ ସବୁ ଗତିବିଧିକୁ ନଜର କରାଯିବା ଏବଂ ଦରକାର ପଡ଼ିଲେ ଭୟଙ୍କର କାର୍ଯ୍ୟାନୁଷ୍ଠାନ କରାଯିବାର ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି କରିସାରିଛି ଫ୍ରାନ୍ସ। ତେଣୁ ସବୁଠୁ ବଡ଼ କଥା ହେଲା, ଏହି ଆତଙ୍କବାଦୀମାନଙ୍କ ପାଇଁ ହିଁ ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ ଆତଙ୍କ ରାଜ ଚାଲିଛି, ଏହା ଭିତରେ ଦେଶ ଦେଶ ମଧ୍ୟରେ ବିଭାଜନ ଘଟିବାର ସମ୍ଭାବନା ଅଧିକ। ତେଣୁ କଟ୍ଟର ଆତଙ୍କବାଦୀଙ୍କୁ ପ୍ରଶ୍ରୟ ନ ଦେଇ ସବୁ ଦେଶ ପାଇଁ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ଭାରତର ବାରମ୍ବାର ଅପିଲକୁ ଏବେ ଭାରତକୁ ଉପଦେଶ ଦେଉଥିବା ଦେଶମାନେ ଠିକ୍ ବୁଝିଗଲେଣି ଯେ କିଛି ଦିନ ପୂର୍ବରୁ ଭାରତ ଆତଙ୍କବାଦର ଶିକାର ହୋଇ ଯେଉଁଭଳି ଭାବରେ ଅନ୍ତରାଷ୍ଟ୍ରୀୟ ଦରବାରରେ ତାର ସୁଚିନ୍ତିତ ଯୋଜନା ବୟାନ କରୁଥିଲା, ସେତେବେଳେ ତାକୁ ଉପଦେଶ ଦେଉଥିବା ଦେଶମାନେ ଏବେ ନିଜେ ଭୋଗୁଛନ୍ତି ଯେ ପ୍ରକୃତରେ ଭୟଙ୍କର କଟ୍ଟର ଆତଙ୍କବାଦୀଙ୍କ କାର୍ଯ୍ୟକଳାପ କେତେ ଦହନୀୟ ଏବଂ କେତେ ଯନ୍ତ୍ରଣାଦାୟକ। ଆଉ ଫ୍ରାନ୍ସ ଏହାର ଶିକାର ହେଲା ପରେ ପରେ ଅଷ୍ଟ୍ରିଆ ମଧ୍ୟ ଏହାର ଶିକାର ହୋଇଛି। ତେଣୁ ଧୀରେ ଧୀରେ ଅନ୍ୟ ଦେଶ ଯେ ଶିକାର ନ ହେବ, ସେ କଥା ମଧ୍ୟ କହିହେବ ନାହିଁ। ତେଣୁ ଏବେ ଆମେରିକା ମଧ୍ୟ ଓହ୍ଲାଇ ଆସିଛି ଏହି ମଇଦାନକୁ, ଯେଉଁଠି ଆତଙ୍କବାଦୀ ସଫାଇ କାର୍ଯ୍ୟକ୍ରମରେ ସେ ପ୍ରୋତ୍ସାହିତ କରୁଛି ସେଇ ଦେଶମାନଙ୍କୁ, ଯେଉଁମାନେ ମୁଣ୍ଡରେ ଲାଲ କପଡ଼ା ବାନ୍ଧି ଏହି ଆତଙ୍କବାଦ ବିରୁଦ୍ଧରେ ଏବେ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।